ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ମୁଇଁ ଗୋଟେ ରେସିପିଟେ ଦେଖାମି। ଆଉ ଆଜି ଗହମ ଖିରି ବନାମା। ଏଇଟା ସକାଳ ଟାଇମ୍ ଏ, ଆଉ ଏଇଟା 9 ବାଜିଲାନ। ଆଉ ମୁଇଁ ଏବେ ଗହମ ଖିରି ବନାମି। ଚାଲୁନ୍, ଗହମ ଖିରି ଆଉ ଅଣ୍ଡାର ଗୋଟେ ମୁଇଁ ତରକାରୀ ବନାମି, ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା। ଦେଖୁନ୍, ଗହମ ମୁଇଁ ରାତିନୁ ଏଇଟା ବୁତରେଇ ନେଇଥିଲି, ବୁତରି ଯାଇଛେ। ଆଉ ଏଟାକେ ମୁଇଁ ଦର ଦର ଫାଲ କରିକିରି ଗ୍ରାଇଣ୍ଡିଙ୍ଗ କରିନେମି। ଦେଖୁନ୍, ଏଇଟା ବାଟି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ ଅଧା, ଆଉ ଅଧା ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ଗୋଟେ ଗୋଟେ ଗୁଟା ଥିବା ଆଉ ଗୋଟେ ଗୋଟେ ଫାଲ ଥିବା, ଏନ୍ତା ଗ୍ରାଇଣ୍ଡିଙ୍ଗ କରିବେ। ଦେଖୁନ୍, ଏଟାକେ ରୁକି ନେମା। ଆଉ ମୁଇଁ ଗୋଟେ ଡେକ୍ଚିରେ ପାଣି ଇହାଦେ ବସେଇ ନେମି, ଯେନ୍ଥିରେ ମୁଇଁ ଏଇଟା ଗହମ ଖିରି ବନାମି। ଦେଖୁନ୍, ପାଣି ଦେଇଦେଲି, ଗ୍ୟାସ୍ ଜାଳିଦେମା। ଆଉ ମୁଇଁ ଏଠାନେ ଟିକେ ପାଣି ଗରମ ହେଲା ପରେ ସେ ଯେନ୍ ବାଟିଛେ ମୁଇଁ ଏଟାକେ ଏନେ ଆଡ଼୍ କଲି, ମୁଇଁ ନାଇଁ ଦେଖେଇନ। ଆଉ ନୁନ୍ ଅଧା ଚାମଚ ଇନେ ମୁଇଁ ଆଡ଼୍ କରିଛେଁ। ଦେଖୁନ୍, ଫୁଟିଗଲାନ। ଆଉ ଏଟାକେ ଭଲସେ ଫୁଟବାର୍ ଲାଗି ଦେମା। ଏଇଟା ସିଝିଗଲା ପରେ ଆମେ ଇନେ ଗୋଟେ କପ୍ ଚିନି ଆଡ଼୍ କରିଛେଁ। ମୁଇଁ ଏଠାନେ ନୁନ୍ ଅଧା ଚାମଚ ଦେଇଛେଁ ଆଉ ଚିନି ଗୋଟେ କପ୍ ଦେଇଛେଁ। ଆଉ ମୁଇଁ ଇନେ ଅମୁଲ ଆଡ଼୍ କରମି। ଅମୁଲ 2-3 ଚାମଚକେ ମୁଇଁ ଗୁଲି ନେଇଛେଁ। ଦେଖୁନ୍, ଏଟା ସିଝିଗଲା ପରେ ଅମୁଲ ଆଡ଼୍ କର୍ମା। ଦେଖୁନ୍, ମୋରଟା ସିଝିଗଲାନ। ଇହାଦେ ମୁଇଁ ଅମୁଲକେ ଗୁଲି ନେମି। ଆଉ ଆପଣମାନେ ଥରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ଏଟା ଗୁଲି ନଉଛେଁ। ଦେଖୁନ୍, ମୋରଟା ପୁରା ଫୁଟି ଯାଉଛେ। ସିମ୍ ସିମ୍ରେ କରବେ। ଦେଖୁନ୍, ଏଟା ସିଝି ଆସଲାନ। ଏଟାକେ ଭଲସେ ସିଝବାର୍ ଲାଗି ଦେମା। ଦେଖୁନ୍, ସିମ୍ ସିମ୍ରେ କରବେ, ଭଲସେ ସିଝି ପାରବା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଦେଖୁନ୍, ମୁଇଁ ଗୋଟେ କପ୍ ଚିନି ଏଠାନେ ଆଡ଼୍ କରୁଛେଁ। ଆଉ ଭଲସେ ଏଟାକେ ଘାଣ୍ଟି ଦେମା। ଆଉ ବାର ବାର ଘାଣ୍ଟବାକେ ପଡ଼୍ସି, ନହେଲେ ତଲେ ଲାଗିଯିବା, ପୁଡ଼ିଯିବା। ଆଉ ମୁଇଁ ଯେନ୍ତା ବନଉଛେଁ ହେନ୍ତା କରି ବନାବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଆଉ ଏଟାକେ ଭଲସେ ଆଉ ଟିକେ ସିଝବାର୍ ଲାଗି ଦେମା। ମୁଇଁ ସିମ୍ ସିମ୍ରେ ଏଇଟା କରୁଛେଁ। ଆଉ ମୁଇଁ ସାଇଡ଼୍ରେ ଏଇଟା ଅମୁଲ ଗୁଲିକି ରଖିଛେଁ। ଦେଖୁନ୍, ଏଇଟା ଦେଖୁନ୍, ସିଝି ଆସିଲାନ। ଦେଖୁନ୍, ସିଝିଗଲାନ। ମୁଇଁ ଇହାଦେ ଅମୁଲକେ ଆଡ଼୍ କରିଦଉଛେଁ। ଅମୁଲ ଗୁଲିକି ରଖିଥିଲି। ଆଉ ଏଟାକେ ସିମ୍ରେ ଫୁଟବାର୍ ଲାଗି ଦେମା। ଦେଖୁନ୍, ମୁଇଁ ସିମ୍ରେ ଏଟା କରୁଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଗହମ ଖିରି। ଯେନ୍ତା ଦେଖବାର୍ ଲାଗି ଯେନ୍ତା ଦିଶୁଛେ, ଟେଷ୍ଟ ବି ବହୁତ ଭଲ୍ ଥିଲା। ଆପଣମାନେ ବି ବନାବେ।
ଦେଖୁନ୍, ମୁଇଁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦଉଛେଁ। ରେଡ଼ି ହେଇଗଲାନ ଆମର ଗହମ ଖିରି। ଦେଖୁନ୍। ଦେଖୁନ୍, ରେଡ଼ି ହେଇଗଲା ଆମର ଗହମ ଖିରି। ଆଉ ଚାଲୁନ୍, ବେଲାର ମାନେ ମିଲ୍ ମୁଇଁ ବନଉଛେଁ ଏଇଟା। ଆଉ ମୁଇଁ ଏଇଟା ଅଣ୍ଡା ତରକାରୀ ବନଉଛେଁ, ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ମୁଇଁ ସୋରଷୋ ତେଲ ଏଇଟା ଦେଇଦେଲି। ଆଉ ମୁଇଁ ଆଲୁ ଗୁଟେ ନେଇଛେଁ, ସିମଲା ମିର୍ଚ ଗୁଟେ ନେଇଛେଁ ଆଉ ପିଆଜ ଗୁଟେ ନେଇଛେଁ। ଏଟାକେ ମୁଇଁ ସବୁ ଭାଜି ନେମି କାଟିକି। ଅଣ୍ଡା ନେଇଛେଁ 5ଟା, ଏବେ ଅଣ୍ଡାକେ ମୁଇଁ ଛାନି ନେମି। ଦେଖୁନ୍, ତେଲ ଗରମ ହେଇଗଲାନ, ଅଣ୍ଡାକେ ଏବେ ଛାନି ନେମା। ଅଣ୍ଡାକେ ମୁଇଁ ସିଝେଇକି ରଖିଥିଲି ଆଗରୁ, ଆଉ ଅଣ୍ଡାକେ ଛାନି ନେମା। ଦେଖୁନ୍, ମୁଇଁ ଅଣ୍ଡାକେ ଛାନି ନଉଛେଁ। ଆଉ ମୁଇଁ ଇନେ ଗୁଟେ ସିମଲା ମିର୍ଚ, ଆଲୁ ଗୁଟେ ଆଉ ପିଆଜ ଗୁଟେ ନେଇଛେଁ, ଆଉ ଭାଜି ନେମି ଏଇଟା ସବୁ। ଦେଖୁନ୍, ଭାଜି ନେମା ସବୁ। ଏଟା ଭାଜି ହେଇଗଲାନ, ଏଟାକେ ମୁଇଁ କାଢ଼ି ନେମି। ଆଉ ଗୋଟେ କଡ଼େଇ ବସେଇ ନେଲି। ଏନେ ମୁଇଁ ସୋରଷୋ ତେଲ ପକେଇ ନଉଛେଁ 2 ଚାମଚ। ସୋରଷୋ ଫୁଟେଇ ନେମା। ଆଉ ମୁଇଁ ମସଲା, ବଟା ମସଲାରେ ମୁଇଁ ପାଉଡ଼ର ମାନେ ଆଡ଼୍ କରିଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର। ମୁଇଁ ସବୁ ଅଧା ଅଧା ଚାମଚ ଦେଇଛେଁ। ଦେଖୁନ୍, ମସଲାକେ ଭଲସେ କଷି ନେମା। ଆଉ ମୁଇଁ ଟମାଟୋ ଗୁଟେ କାଟିକି ରଖିଛେଁ। ଟମାଟୋକେ ଆଡ଼୍ କର୍ମା। ଦେଖୁନ୍, ମସଲାକେ ଟିକେ ଭଲସେ ଭାଜି ହେଇଯିବା। ଟମାଟୋ ଦେଇଦେଲି। ଆଉ ମୁଇଁ ଟମାଟୋ ସିଝବାର୍ ଲାଗି ପାଣି ଟିକେ ଆଡ଼୍ କର୍ମି। ଦେଖୁନ୍, ପାଣି ଟିକେ ଦେଇଦେଲି। ଆଉ ମୁଇଁ ନୁନ୍ ଅଧା ଚାମଚ ଦେଇଛେଁ। ଦେଖୁନ୍, ଯେତେ ଲାଗ୍ବା ସେଇ ହିସାବରେ ଆପଣମାନେ ଦେବେ। ଆଉ ଭଲସେ ଏଟାକେ ସିଝବାର୍ ଲାଗି ଦେମା। ଦେଖୁନ୍, ଟମାଟୋ ସିଝିଗଲାନ। ଏବେ ମୁଇଁ ଯେତେ ଭାଜିକି ରଖିଥିଲି ପନିପରିବା ଆଡ଼୍ କରିଦେଲି। ଆଉ ଏଟାକେ ଟିକେ ଭଲସେ ଘାଣ୍ଟମା, ସିଝିଯିବା ଯେନ୍ତା। ମାନେ ମୁଇଁ ତ ଭାଜିକି ରଖିଥିଲି, ସିଝିଥିଲା, ଏଟା ଖାଲି ମସଲାରେ କଷିଦେଲି। ଆଉ ମୁଇଁ ଅଣ୍ଡାକେ ଦୁଇ ଦୁଇ ଫାଲ କରି କାଟିନେଲି, ଆଉ ମୁଇଁ ଏଠାନେ ଆଡ଼୍ କରମି। ଦେଖୁନ୍, ଏଟା ଭାଜି ହେଇଗଲାନ। ଆଉ ଟିକେ ପାଣି ଟିକେ ମୁଇଁ ଆଡ଼୍ କଲି। ଅଣ୍ଡାକେ ଦେଖୁନ୍, ଦେଇଦେମି। ଏନ୍ତା କରିବି, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆମେ ଧନିଆ ପତ୍ର ଇନେ ଆଡ଼୍ କରିଦେଲି। ଆଉ ଭଲସେ ଟିକେ ଘାଣ୍ଟି ନେମା। ଆଉ ମୁଇଁ ଏଇନା ପରେ ପାଣି ଟିକେ ବି ଆଡ଼୍ କରିଛେଁ।
ଦେଖୁନ୍, ଆପଣ ଚାହିଁଲେ ଶୁଖା ବି ଏନ୍ତା ଖାଇପାରବେ, ଆଉ ପାଣି ଟିକେ ବି ଆଡ଼୍ କଲେ ଝୁଲଝୁଲିଆ ଟାଇପ୍ର ହେବା। ଦେଖୁନ୍, ମୁଇଁ ଟିକେ ପାଣି ଆଡ଼୍ କରିଛେଁ। ଦେଖୁନ୍, ରେଡ଼ି ହେଇଗଲାନ। ଦେଖୁନ୍, ଏଇଟା ଆପଣ ଚାହିଁଲେ ଶୁଖା କରି ବି ଖାଇପାରବେ, ଆଉ ଦେଖୁନ୍, ପାଣି ବି ଟିକେ ଆଡ଼୍ କରିପାରବେ। ରେଡ଼ି ହେଇଗଲାନ ଆମର୍ ଅଣ୍ଡା ତରକାରୀ।